ଓଡ଼ିଆ ସ୍ୱାକ୍ଷର ସଂକଳ୍ପ ଦିବସ ଅବସରରେ ସମ୍ବର୍ଦ୍ଧିତ ହେଲେ ଡକ୍ଟର ବିଷ୍ଣୁ ପ୍ରସାଦ ଗୁରୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳର 5 ନମ୍ବର ୱାର୍ଡର ବାସିନ୍ଦା ଡକ୍ଟର ବିଷ୍ଣୁ ପ୍ରସାଦ ଗୁରୁ ଓଡ଼ିଆ ସ୍ୱାକ୍ଷର ସଂକଳ୍ପ ଦିବସ ଅବସରରେ ସମ୍ବର୍ଦ୍ଧିତ ହୋଇଛନ୍ତି। କଟକସ୍ଥିତ ଶତାବ୍ଦୀ ଭବନଠାରେ ନୀଳଶୈଳ ରାଜକିଶୋର ରାଜ ସ୍ମୃତି ସଂସଦ ଓ ବିଶ୍ୱ ଓଡ଼ିଆ ସମ୍ମିଳନୀରେ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଓଡ଼ିଆ ସ୍ୱାକ୍ଷର ସଂକଳ୍ପ ଦିବସ ଅବସରରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଡକ୍ଟର ବିଷ୍ଣୁ ପ୍ରସାଦ ଗୁରୁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଆନନ୍ଦପୁର ମାଟିର ଡକ୍ଟର ଶ୍ରୀ ଗୁରୁ ରାଜ୍ୟ ଏବଂ ରାଜ୍ୟ ବାହାର ଅତିଥିମାନେ ଯୋଗଦେଇ ବିଭିନ୍ନ ମହଲରୁ ପ୍ରଶଂସା ହେଉଛନ୍ତି। ତେବେ ସେ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରି ସନାତନ ଧର୍ମର ଜଣେ ପ୍ରବକ୍ତା ଭାବେ ବେଶ ପରିଚୟ ଲାଭ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ସହରକୁ ସମ୍ମାନକୁ ଦ୍ୱିଗୁଣିତ କରିଛନ୍ତି। ଏନେଇ ଆନନ୍ଦପୁରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ତଥା ପ୍ରଶଂସାର ସୁଅ ଛୁଟିଛି। Bureau report, OTN TV.